ଧ ଧ ଧ ଧ ଧ ଧରିଲା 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 ଧରିଲା।
ଧରିଲା ଧରିଲା। ଏପଟେ ଏଇଟା କଣ ସକାଳେ ଥବ ଘରେ ମୁଁ ତାକୁ ପାଇବି। ଯେତେବେଳେ ତ ଗଲେ ଆବେ, ତତେ କଣ ଦେଖାଯାଉନି? ଦେଖାଯାଉନି? ସକାଳଟାରୁ କୁଣ୍ଡେଇ ପକଉଛୁ।
ନାଇଁ, ମତେ ଯୋଉ ଆଖିରେ ଟିକେ କପଡ଼ା ବାନ୍ଧିକି ଅନ୍ଧ ପଟଳି ଖେଳୁଥିଲୁ ତ ଦେଖିପାରିଲିନି, କୁଣ୍ଡେଇ ପକେଇଲି।
ଆବେ, ତୋ ମୁହଁକୁ ଟିକେ ନାଜ ସରମ ମାରୁନି? ଗୋଟା ଦର ବୁଢା ହେଲୁଣୁ ତୁ, କଣ ବା ଏ ଯୋଉ ଓଡିଆ ଭାଷା ସାହିତ୍ୟରେ କଣ କୁଆଡେ ପିଜି ପାଠ ପଢୁଛୁ? ପିଜି ପାଠ ପଢୁଛୁ, ବୁଢା ଖୋକଡ଼ ହେଲୁଣୁ। ବାହା ହେଇଥିଲେ ତୋ ଛୁଆ ଆସିକି ବାହା ହେବାକୁ ହୁଅନ୍ତେଣି। ତୁ ଇଏ ଗୋଟା ଦଶମରେ ପଢୁଛି, ଗୋଟା ପଞ୍ଚମରେ ପଢୁଛି, ତୁ ତାଙ୍କ ସାଙ୍ଗରେ ମିଶିକି ଇଏ ଆଖିରେ କପଡ଼ା ବାନ୍ଧିକି ଅନ୍ଧ ପୁଟୁଳି ଖେଳୁଛୁ।
ସରକାର ଆଖିରେ କପଡ଼ା ବାନ୍ଧିକି ଆମ ସହିତ ଅନ୍ଧ ପୁଟୁଳି ଖେଳୁଛନ୍ତି ହେଲାନି, ଆଉ ଆମେ ଖେଳିଦେଲୁ ଯେ ଅଧିକା ହେଇଗଲା।
ସରକାର କଣ ଆଖିରେ କପଡ଼ା ବାନ୍ଧିକି ତମ ସହିତ ଅନ୍ଧ ପୁଟୁଳି ଖେଳୁଛନ୍ତି?
ଖେଳୁନାହାନ୍ତି। କେତେବେଳେ ସ୍କୁଲ ଖୋଲି ଦଉଛନ୍ତି ତ କେତେବେଳେ ବନ୍ଦ କରିଦଉଛନ୍ତି, ପୁଣି କେତେବେଳେ ଖୋଲି ଦଉଛନ୍ତି ତ ପୁଣି କେତେବେଳେ ବନ୍ଦ କରିଦଉଛନ୍ତି।
ଏମିତି କରି କରି ଏବେ ପୁରା ବନ୍ଦ କରିଦେଲେ।
ତାମାନେ ଏଇଟା ସରକାର ଆମ ସହିତ ଅନ୍ଧପୁଟୁଳି ଖେଳୁନାହାନ୍ତି?
ଆବେ, ତମର ସିନା ବନ୍ଦ କରିଦେଲେ, କଣ ଏ ବୁଢା ଖୋକଡ଼ର ବି ବନ୍ଦ କରିଦେଲେ?
ବୁଢା ଖୋକଡ଼ ନୁହଁ ଜେଜେ, କେଜିରୁ ପିଜି ପର୍ଯ୍ୟନ୍ତ, ମାନେ ପ୍ରଥମ କ୍ଲାସରୁ ଏମଏ ପର୍ଯ୍ୟନ୍ତ, ମାନେ ପ୍ରାଥମିକ ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ବନ୍ଦ କରିଦେଲେ।
କାହିଁକି?
କରୋନାର ତୃତୀୟ ଲହରକୁ ଆଖିରେ ରଖି।
ଆବେ, କରୋନାର ତୃତୀୟ ଲହରକୁ ଆଖିରେ ରଖି ଭୋଟ କରେଇ ପାରୁଛନ୍ତି, ତମର ସ୍କୁଲ କଲେଜ ବନ୍ଦ କରିବା କଣ ଦରକାର?
ଭୋଟ ଫୋଟ କିଛି ନାହିଁ, ସବୁ ବନ୍ଦ।
ବନ୍ଦ କୋଉଠି ବେ? ଏ ପାଞ୍ଚଟା ରାଜ୍ୟରେ ପରା ଭୋଟ ହବ ବୋଲି ତାରିଖ ଘୋଷଣା ସରିଲାଣି, ଆଉ ଆମର ଏଠି ବୈଠକ ବସିକି ପଥ ପରିଷ୍କାର ହେଇସାରିଲାଣି ଭୋଟ ହବ ବୋଲି, ଆଉ ବନ୍ଦ ବୋଲି କଣ କହୁଛୁ?
ହେଲା ଯେ, ସେ ପରା 10 ତାରିଖରୁ କହିଲେ ପ୍ରାଥମିକ ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ବନ୍ଦ।
ଆବେ ହେ, ଆବେ 10 ତାରିଖରୁ ପ୍ରାଥମିକ ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯୋଉ ସବୁ ବନ୍ଦ, ସବୁ ବନ୍ଦ କରିକି କଣ ସିଏ କହିଲେ ଆଖିରେ କନା ବାନ୍ଧିକି ଅନ୍ଧପୁଟୁଳି ଖେଳିବ, ବୋଉ ଚୋରି ଖେଳିବ, ଇଏ ଲୁଚୁକାଳି ଖେଳିବ? ଇଏ ତାର ପୁଣି ଗୋଟା ସେ କିଛି ବିକଳ୍ପ ବ୍ୟବସ୍ଥା କରିଥିବ ନା ନାଇଁ? ସେ ପରା ବିକଳ୍ପ ବ୍ୟବସ୍ଥା କଲେ ଯେ ତମେ ଏଇ ସମୟରେ ଘରେ ବସିକି ଫୋନ ଦିହରେ ସେ ଯୋଉ ଅନଲାଇନରେ ପାଠ ପଢନ୍ତି, ତମେ ସେଇ ଫୋନରେ ଅନଲାଇନରେ ପାଠ ପଢିବ।
ସିଏ ଏଇ ଯୋଉ ବିକଳ୍ପ ବ୍ୟବସ୍ଥାଟି କଲେ, ସେଇଟା ଆମ ପାଇଁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳିଆ।
କଣ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳିଆ?
ଏପଟେ ଆମକୁ କହୁଛନ୍ତି ଅନଲାଇନରେ ପାଠ ପଢ, ସେପଟେ ଘରୋଇ ଟେଲିଫୋନ କମ୍ପାନୀ ବାଲା ଡାଟା ପ୍ୟାକ୍ ବଢେଇ ଦଉଛନ୍ତି, ତାଙ୍କୁ କିଛି କହୁନାହାନ୍ତି।
ଡାଟା ପ୍ୟାକ୍ କଣ?
ଫୋନରେ ଯୋଉଟା ପଢିଲେ ଫୋନ ଚାଲିବ ଆଉ ଆମେ ସେଇଟାରେ ପଢିବୁ, ତାକୁ କହନ୍ତି ଡାଟା ପ୍ୟାକ୍। ଆଉ ସେ ଡାଟା ପ୍ୟାକ୍ର ରେଟ୍ ସବୁ ବଢେଇ ଦେଲେ। ଆଗରୁ ଯୋଉଟା ଥିଲା 150 ଟଙ୍କା, ତାକୁ 200 ଟଙ୍କା କରିଦେଲେ।
ଯୋଉଟା 200 ଟଙ୍କା ଥିଲା ତାକୁ 250 ଟଙ୍କା କଲେ।
ଯୋଉଟା 250 ଟଙ୍କା ଥିଲା ତାକୁ 300 ଟଙ୍କା କଲେ।
ସବୁଥିରେ 50 ଟଙ୍କା ଲେଖାଏଁ ବଢେଇ ଦେଲେ।
ଆମର ତ ଗାଁ ଗହଳିର ଚାଷୀ ମୂଲିଆ ପରିବାର, ଦିନକୁ 300 ଟଙ୍କାରୁ 500 ଟଙ୍କା ରୋଜଗାର। ଆଉ ଆମେ ଯଦି ଫୋନରେ 250 ଟଙ୍କାରୁ 300 ଟଙ୍କା ଡାଟା ପ୍ୟାକ୍ ପକେଇବୁ, ଆମ ଘର ଚଳିବ କେମିତି?
ଆବେ ହେ, ଆବେ ତମର କଣ ଇଏ ଫୋନ ଦେହରେ ସବୁଦିନ 250 ଟଙ୍କାରୁ 300 ଟଙ୍କା ସେ ଟାଟା ପ୍ୟାକ୍ ପଡୁଛି?
ଟାଟା ପ୍ୟାକ୍ ନୁହଁ, ଡାଟା ପ୍ୟାକ୍।
ହଁ, ସେଇ ଯୋଉ ଡାଟା ପ୍ୟାକ୍ କଣ ସବୁଦିନ 250 ଟଙ୍କାରୁ 300 ଟଙ୍କା ପଡୁଛି? ତମର ସେ ଫୋନ ଦେହରେ ଯୋଉ ଡାଟା ପ୍ୟାକ୍ ପକଉଛ, ତାର ପୁଣି ଗୋଟା ସମୟ ଥବ ନା ନାଇଁ?
ପାଠ ପଢାରେ କିଛି ସମୟ ଫମୟ ନଥାଏ, ସେଥିରେ ପାଠ ପଢିଲେ ଡାଟା ଧାଇଁ ଧାଇଁକି ସରିଯାଏ।
2-3 ଦିନ ଭିତରେ ଡାଟା ସଫା।
ତାପରେ ବେଳେ ବେଳେ ନେଟୱାର୍କ ପାଇବନି ଯେ ସୁଦର୍ଶନ ଚକ୍ର ଭଳିଆ ବୁଲୁଥବ। ଆଉ ଏମିତି ବୁଲିବ ଯେ ଆମକୁ କୋଉ ଗଛ ଉପରେ, କୋଉ ଟାଙ୍କି ଉପରେ, କୋଉ ପାହାଡ ଉପରେ ଚଢିକି ପାଠ ପଢିବାକୁ ପଡିବ।
ତାପରେ ଗାଁ ଗହଳିରେ କଣ ସମସ୍ତଙ୍କର ସ୍ମାର୍ଟଫୋନ ଅଛି?
ଘରେ ତ ବଳଦ କିଣିବା ପାଇଁ ପଇସା ନାହିଁ, ସିଏ ଆମକୁ ସ୍ମାର୍ଟଫୋନ କୋଉଠୁ କିଣି ଆଣିଦେବେ?
ତାମାନେ ଏଇଟା ସରକାର ଆମ ସହିତ ଅନ୍ଧପୁଟୁଳି ଖେଳୁନାହାନ୍ତି?
ତାହେଲେ ଠିକ ଅଛି, ଯଦି ତମର ଫୋନରେ ପାଠ ପଢିଲେ ତମର ଅଧିକା ଡାଟା ଖର୍ଚ୍ଚ ହଉଛି।
ଟାଟା ନୁହଁ, ଡାଟା।
ହଁ, ସେ ଅଧିକା ଡାଟା ଖର୍ଚ୍ଚ ହଉଛି, ଆଉ ବେଳେ ବେଳେ ତମର ନେଟୱାର୍କ ରହୁନି ଯେ ତମେ ଗଛ ଉପରେ ଚଢୁଛ, ପାହାଡ଼ ଉପରେ ଚଢୁଛ, ଟାଙ୍କି ଉପରେ ଚଢୁଛ, ତାହେଲେ ତମେ ଜମା ବ୍ୟସ୍ତ ହୁଅନା, ମୁଁ ସରକାରକୁ କହିବି, ସିଏ ତମକୁ ଟିଭିରେ ପାଠ ପଢେଇବେ।
ଟିଭିରେ ପାଠ ପଢିଲେ କଣ ହବ? ସରକାର ଇଲେକ୍ଟ୍ରିକ ବିଲ୍ କୋଉ କମ କରିଦେଇଛନ୍ତି କି? ଟିଭିରେ ପା ଅଧିକା ସମୟ ପାଠ ପଢିଲେ ଘରେ କହୁଛନ୍ତି ତୁ ଟିଭି ଲଗେଇକି ପାଠ ପଢେନି, ୟୁନିଟ୍ ବଢୁଛି, ଇଲେକ୍ଟ୍ରିକ ବିଲ୍ ବଢୁଛି।
ବିଲ୍ ବଢି ଯାଉଛି ବୋଲି ଆମେ ବିଲରେ ଘଣ୍ଟାଏ ମଟର ଲଗେଇ ପାଣି ମଡେଇ ପାରୁନୁ, ତମେ ଘଣ୍ଟା ଘଣ୍ଟା ଟିଭି ଲଗେଇ ଟିଭିରେ ପାଠ ପଢିବ?
ଟିଭି ବି କୋଉ ମାଗଣାରେ ଚାଲିଛି କି? ତାକୁ ବି ପଇସା ପକେଇକି ରିଚାର୍ଜ କରିବାକୁ ପଡୁଛି। ଆଉ ବାପାଙ୍କୁ ଯଦି ପଇସା ମାଗିବୁ ରିଚାର୍ଜ ପାଇଁ, ବାପା କହୁଛନ୍ତି ଆବେ ବିଲରେ ସାର ପକେଇବାକୁ ଆମ ପାଖରେ ପଇସା ନାହିଁ, ଆଉ ଟିଭିରେ ପଇସା ପକେଇକି ଟିଭି ରିଚାର୍ଜ କରିବା ପାଇଁ ମୁଁ କୋଉଠୁ ପଇସା ଆଣିବି?
ତାମାନେ ସରକାର ଆମ ସହ ଅନ୍ଧପୁଟୁଳି ଖେଳୁନାହାନ୍ତି?
ତମେ କାହିଁ ଗୋଟା ସବୁବେଳେ ଖାଲି ଅନ୍ଧ ପୁଟୁଳି ଅନ୍ଧ ପୁଟୁଳି ହଉଛୁ? କହିଲା ଖାଲି କଥା କଥାକେ ସରକାର ଆମ ସହିତ ଅନ୍ଧ ପୁଟୁଳି ଖେଳୁଛନ୍ତି। ଆବେ, ତାମାନେ ତମେ କହୁଥିଲ କଣ ସରକାର ଏ ସମୟରେ ଏ ସ୍କୁଲ କଲେଜ ବିଶ୍ୱବିଦ୍ୟାଳୟ ଆକୁ ଖୋଲି ଦେଇକିରି ଇଏ ଯୋଉ କରୋନା ସଂକ୍ରମଣକୁ ଖେଳେଇ ଦେଇଥାନ୍ତେ, ଏ କହୁଥିଲ?
ଆମେ ସେ କଥା କହୁନୁ ଯେ ଆମେ କେମିତି ସୁବିଧାରେ ପାଠ ପଢିପାରିବୁ, ସରକାର ସେଇ ବ୍ୟବସ୍ଥା ଟିକେ କରିଦଉନାହାନ୍ତି।
ଆବେ, ସରକାର ପରା ସେ ବ୍ୟବସ୍ଥା କଲେ।
ସରକାର ପରା ବ୍ୟବସ୍ଥା କଲେ ଯେ ତମେ ଫୋନରେ ଅନଲାଇନରେ ପାଠ ପଢିପାରିବ, ନହେଲେ ଦରକାର ପଡ଼ିଲେ ଟିଭିରେ ପାଠ ପଢିପାରିବ। ଆଉ ବ୍ୟବସ୍ଥା କଲେ ନହେଲେ କଣ କହୁଛୁ?
କହୁଛି ପରା, ଏ ବ୍ୟବସ୍ଥା ଆମକୁ ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା ଭଳିଆ ହେଇଯାଉଛି।
ତାହେଲେ ତମେ ପୁଣି କଣ କରିବା ପାଇଁ କହୁଛ?
ଆଉ କଣ ବ୍ୟବସ୍ଥା କରୁନାହାନ୍ତି?
ଆଉ କଣ ବ୍ୟବସ୍ଥା କରିବେ?
ଯେମିତି ରାସନ କାର୍ଡ ନାଁରେ 1000 ଟଙ୍କା ଦଉଛନ୍ତି,
ଘର ମରାମତି ନାଁରେ 3000ରୁ 5000 ଟଙ୍କା ଦଉଛନ୍ତି।
ସେମିତି ସରକାର ଆମ ଫୋନରେ ମାଗଣାରେ ଡାଟା ପ୍ୟାକ ରିଚାର୍ଜ କରିଦିଅନ୍ତେ, ଆମେ ପାଠ ପଢନ୍ତୁ।
ହଁ।